ପ୍ରେମର ଇତିହାସରେ ଆଉ ଗୋଟେ ପୃଷ୍ଠା ଲେଖିଦିଅ।
କିନ୍ତୁ କାହିଁକି? କଣ ପାଇଁ? କଣ ପାଇଁ ତମେ ଏ ନାଁଟାକୁ ଏମିତି ହାତରେ ସାଇତି ରଖିଛ?
ଲିଭେଇବାକୁ ବହୁ ଚେଷ୍ଟା କଲି ସତୀ, କିନ୍ତୁ ଲିଭିଲାନି।
କିନ୍ତୁ ଏତେ ସବୁ ପରେ ବି କାହିଁକି ସେ ନାଁଟାକୁ ତମ ନିଜ ହାତରେ ସାଇତି ରଖିଛ? ଆରେ ଲିଭେଇ ଦଉନ କାହିଁକି?
ସେ ନାଁଟା ସେଇଦିନ ଲିଭିଯିବ ସତୀ, ଯୋଉଦିନ ନିଶ୍ୱାସର ବକ୍ର ରେଖାଟା ସରଳ ରେଖାରେ ପରିଣତ। ସେ ନାଁଟା ସେଇଦିନ ଲିଭିଯିବ ସତୀ, ଯୋଉଦିନ ବଡିର ଟେମ୍ପରେଚରଟା 98 ଡିଗ୍ରୀ ଫାରାନାଇଟ୍ ରୁ 0 ଡିଗ୍ରୀ ଫାରାନାଇଟ୍ ହେଇଯିବ। ସେ ନାଁଟା ସେଇଦିନ ଲିଭିଯିବ ସତୀ, ଯୋଉଦିନ ଛାତି ଭିତରେ ବାଜୁଥିବା ଅନଲିମିଟେଡ ଡିଜେ ସାଉଣ୍ଡଟା ସାଉଣ୍ଡଲେସ୍ ହେଇଯିବ।
ସାଉଣ୍ଡଲେସ୍।
ସେ ଅଦୃଶ୍ୟ ନାଁଟା ସେଇଦିନ ଆପେ ଆପେ ଲିଭିଯିବ ସ୍ୱାତୀ।
ଏ ସୁରଜ, ତମେ କଣ ଭାବୁଛ ଏମିତି ପ୍ରେମର ପୃଷ୍ଠାରେ ତମେ ଆଉ ଏକ ପୃଷ୍ଠା ହେଇ ରହିଯିବ? ଏଇ ପ୍ରେମ ସମାଜ ପାଇଁ ତମେ କଣ ଆଦର୍ଶ ପାଲଟିଯିବ? ଏଇ ପ୍ରେମର ବାଜିରେ ତମକୁ କଣ ହାରିବାକୁ ଭଲ ଲାଗୁଛି?
ପ୍ରେମିକ ପତଙ୍ଗ ମୁଁ ଭଲ ପାଏ ହାରିବାକୁ। କିଏ କହେ ମତେ ପାଗଳ, କିଏ କହେ ଯାଯାବର, ହେଲେ ପ୍ରେମିକ ତ ଖେଳେ ନାହିଁ ବାଜି ଜିତିବାକୁ।
ତୋ ପାଇଁ।